ଗତିରେ ସେବକମାନଙ୍କର ସ୍କନ୍ଧ ମଣ୍ଡନ ପୂର୍ବକ ଚକ୍ରରାଜ ସୁଦର୍ଶନ ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡ ବର ସୁଦର୍ଶନଙ୍କ ବିଜେ ସେହି ପର କାର। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡ ବର। ଭଗବାନ ସୁଦର୍ଶନଙ୍କର ଆୟୁଧ ବା ପ୍ରଭୁଙ୍କର ଆୟୁଧ ରାଜ ହେଉଛନ୍ତି ସୁଦର୍ଶନ। କହିଲେ ଇଏ କେମିତିଆ ସୁଦର୍ଶନ ନା ତମ ସୁଘୋରଂ, ଇଏ ହେଉଛନ୍ତି ମନୋଜବଂ ନିର୍ବିବିଶେ ସୁଦର୍ଶନଂ ଗୁଣଚ୍ୟୁତୋ ରାମ ସରୋ ଯଥା ଚମୁ। ଇଏ ହେଉଛନ୍ତି ମନୋଜବ, ଏଙ୍କର ଗତି ହେଉଛି ମନଠାରୁ ଆହୁରି କ୍ଷିପ୍ର ଏବଂ ତୀବ୍ର। ତେଣୁ ମନୋଜବଂ ନିର୍ବିବିଶେ ସୁଦର୍ଶନମ, ସୁଦର୍ଶନ ହେଉଛନ୍ତି ମନୋଜବ ସୁଦର୍ଶନ। ତାହେଲେ ସେଇ ମନୋଜବ ସୁଦର୍ଶନ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ପାଛୋଟି ଆଣୁଛନ୍ତି। ଭଗବାନ ସୁଦର୍ଶନ କୋଉଠିକି ଯିବେ ନା ଆଡ଼ପ ମଣ୍ଡପକୁ ବିଜେ କରିବେ। ଚକ୍ରାୟୁଧ, ତାହେଲେ ଯେତେବେଳେ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କିଳ। ତାହେଲେ ଇଏ ଚକ୍ରରାଜ କିଏ ନା ହରିସ୍ତେ ସାହସ୍ରମ କମଳ ବଳି ମାଧାୟ ପଦୟୋ ଯଦେ କୋନେ ତସ୍ମିନ୍ ନିଜମୁଦହରନ୍ ନେତ୍ର କମଳಂ ଗତୋ ଭକ୍ତ୍ୟୁଦ୍ରେକଃ ପରିଣତିମସୌ ଚକ୍ରବପୁଷା ତ୍ରୟାଣଂ ରକ୍ଷାୟೈ ତ୍ରିପୁରହର ଜାଗର୍ତି ଜଗତାಂ। ଶିବ ମହିମ୍ନ ସ୍ତୋତ୍ରମରେ ପୁଷ୍ପଦନ୍ତାଚାର୍ଯ୍ୟ ଗନ୍ଧର୍ବରାଜ ସୁଦର୍ଶନଙ୍କର ଅଭ୍ୟୁଦୟର କଥା କହୁଛନ୍ତି। ତାହେଲେ ଯେତେବେଳେ ମା ଭଗବାନ ଶଙ୍କରଙ୍କର ଉପାସନା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ 108 ପଦ୍ମ ଫୁଲ ଅର୍ପଣ କରିବା ପାଇଁ ଯାଆନ୍ତି, ଗୋଟିଏ ଉଣା ହେଲା ବୋଲି ହରିସ୍ତେ ସା 1008 ହରିସ୍ତେ ସାହସ୍ର କମଳ ବଳି ମାଧାୟ ପଦୟୋ ହର ଯଦେ କୋନେ ତସ୍ମିନ୍ ନିଜ ପଦ ମୁଦହରନ୍ ନେତ୍ର କମଳ। 1008 ପଦ୍ମ ଅର୍ପଣ କରିବାର ସଂକଳ୍ପ କରି ରଘୁନାଥ ଯେତେବେଳେ ଭଗବାନ ଶଙ୍କରଙ୍କର ପୂଜା କରିବା ପାଇଁ ଯାଆନ୍ତି, ଗୋଟିଏ ଉଣା ହେଲା। ଏଇ ସେଇ ଗୋଟିଏ ଉଣା ହେଲା ବୋଲି କ'ଣ କଲେ ସିଏ ନା ଚନ୍ଦ୍ରେଚ ରାମଚନ୍ଦ୍ରେଚ ନାରୀଣାଞ୍ଚ ଦୃଗଞ୍ଚଳେ ନୀଳୋତ୍ପଳ ସୁହୃତ କାନ୍ତୌ କସ୍ୟ ନାମୋଦତେ ମନଃ। ଭଗବାନଙ୍କର ଆଖି ହେଉଛି ପଦ୍ମ। କରାମ୍ବୁଜେନାପି ପଦାମ୍ବୁଜେନ ନାଭ୍ୟମ୍ବୁଜେନାକ୍ଷି ଯୁଗାମ୍ବୁଜେନ। ଆପଣ ଦେଖୁଛନ୍ତି ବର୍ଣ୍ଣାଟ ବନାଟି ଚକ୍ର ବନାଟି ବୋଲୁଛନ୍ତି, ଏକୁ କୁହାଯାଏ ବର୍ଣ୍ଣାଟ। ବର୍ଣ୍ଣ ଯେତେ ସତେ ଯେମିତି ଅଟନ କରୁଛି ଅର୍ଥାତ ଭ୍ରମଣ କରୁଛି, ସେଥିପାଇଁ ତା ନାଁ ହେଉଛି ବର୍ଣ୍ଣାଟରୁ ହେଇଛି ବନାଟି। ଆଉ ଆପଣମାନେ ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ଯେ ଏ କୌଶଳ କେବଳ ଏଇ ବ୍ୟକ୍ତି ବିଶେଷ ଏଠି ଯେଉଁମାନେ ଏ କଳାକୁ ଅକ୍ତିଆର କରିଛନ୍ତି, ସାଧନ କରିଛନ୍ତି, ସେଇ ହିଁ କେବଳ ଦେଖାଉଛନ୍ତି। ଆପଣ ଦେଖନ୍ତୁ କେତେବେଳେ ନତୋନ୍ନତ କଟି ତଟ, କେତେବେଳେ କଟି ଅଣ୍ଟାକୁ ଉପରକୁ ନେଉଛନ୍ତି, କେତେବେଳେ ତଳକୁ ଖସାଉଛନ୍ତି। ଏକୁ ହିଁ କୁହାଯାଏ ନତୋନ୍ନତ ଭଙ୍ଗୀ, ନତ ପୁଣି ଉନ୍ନତ। ଇଏ ହେଉଛନ୍ତି ସେଇ ଘଣ୍ଟୁଆ ଘୋଷ ଘଣ୍ଟୁଆ ଯିଏ ଘଣ୍ଟ ନିନାଦ କରି ତ୍ରିଭୁବନ ପ୍ରକମ୍ପିତ କରୁଛନ୍ତି। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଘଣ୍ଟା କ'ଣ? ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟା ଘୋଷ ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷ ନାଶ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟା ଘୋଷ। ଏଠି ଯେଉଁମାନେ ଅଜ୍ଞାନ ରୂପକ ସର୍ପାଘାତ, ଅଜ୍ଞାନ ରୂପକ ବିଷରେ ଆକ୍ରାନ୍ତ ହୁଅନ୍ତି, ତାଙ୍କ ବିଷକୁ ନଷ୍ଟ କରିବା ପାଇଁ ଯୋଡ଼ିଏ ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଲା ଗଦ, ଆଉ ଗୋଟେ ହେଲା ପଦ। କହିଲେ ଗଦ କୋଉଟା ନା ଶ୍ରୀ ମହାପ୍ରସାଦ। ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହେଇଗଲା, ଗନ୍ଧ ଚନ୍ଦନ ମାଲ୍ୟାଦି ଯଦଙ୍ଗେ ସୁପଧାର୍ଯ୍ୟତେ ଅପନୀତଂ ଯଥା କାଳಂ ନିର୍ମାଲ୍ୟಂ ତତ ପ୍ରକୀର୍ତ୍ତିତମ। ମହାପ୍ରଭୁଙ୍କ ପାଖରେ ଯାହା ଲାଗିଗଲା ସେଇଟା ହେଇଗଲା ନିର୍ମାଲ୍ୟ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଟୋପରାକୃତିର ଟାହିଆ, ଯେତେବେଳେ ସୁଦର୍ଶନ ଭଗବାନ ଆସିକି ଚାର ଉପରେ ବସିବେ, ସେ ଟାହିଆ ଟିକେ ବିମଣ୍ଡିତ ହେବେ। ତେଣୁ ଇଏ ଯେଉଁ ଦିବ୍ୟ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଭଗବାନ ଚକ୍ରରାଜ ସୁଦର୍ଶନ ସେବକମାନଙ୍କର ସ୍କନ୍ଦ ମଣ୍ଡନ କରିକି ଅଛନ୍ତି ଏବଂ ଇଏ ଟାହିଆ ବିମଣ୍ଡିତ ହେଇ ଚକ୍ରରାଜ ସୁଦର୍ଶନ ବିଜେ କରିବେ ଆଡ଼ପ ମଣ୍ଡପକୁ। କେଡ଼େ ସୁନ୍ଦର ପୁଷ୍ପାଭରଣରେ ସଜ୍ଜିତ। କହିଲେ ଘଣ୍ଟ ଘୋଷ ଘଣ୍ଟୁଆଙ୍କର ଘଣ୍ଟା ନିର୍ଘୋଷରେ ପ୍ରକମ୍ପିତ ଶରଧା ବାଲି, ପ୍ରତ୍ୟେକ ଧୂଳି କଣିକା ପ୍ରକମ୍ପିତ ହେଉଛି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଧ୍ୱନି ପ୍ରିୟ। ମହାପ୍ରଭୁ ଏଠି ଶାନ୍ତି ମାନେ ନୀରବତା ପ୍ରିୟ ନୁହନ୍ତି, ସେ କୋଳାହଳ ପ୍ରିୟ। ପ୍ରଭୁ କୋଳାହଳ ଚାହାନ୍ତି। ଯେତେ ଘୋଷ ଘଣ୍ଟୁଆ, ଯେତେ ମୃଦଙ୍ଗ, ଯେତେ ମୁରଜ, ଯେତେ ଶଙ୍ଖ ଭେରି କାହାଳ ମର୍ଦଳ ଯେତେ ବାଜିବ, ବଜନ୍ତରୀ ବାଜିବ, ଭଗବାନ ଏଠି ଶବ୍ଦ ବ୍ରହ୍ମ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଆପଣମାନେ ଯେଉଁମାନେ ଜାଣନ୍ତି ସଂସାରରେ ଯୋଡ଼ିଏ ଦ୍ୱେ ବିଦ୍ୟେ ଚାଧିତବ୍ୟେ ଦ୍ୱେ ବ୍ରହ୍ମଣି ଚାଧିତବ୍ୟେ ଶବ୍ଦ ବ୍ରହ୍ମ ପରଞ୍ଚ ଯତ୍ ଶବ୍ଦ ବ୍ରହ୍ମଣି ନିସ୍ନାତ ପରବ୍ରହ୍ମାଧିଗଚ୍ଛତି ଦ୍ୱେ ବ୍ରହ୍ମଣି ବେଦିତବ୍ୟେ ଶବ୍ଦ ବ୍ରହ୍ମ ପରଞ୍ଚ ଯତ୍। ଦୁଇଟା ବ୍ରହ୍ମଙ୍କୁ ଜାଣିବାର ଆବଶ୍ୟକତା ଅଛି। ଶ୍ରୀ ବିଷ୍ଣୁ ପୁରାଣ ଷଷ୍ଠ ଅଂଶ ପଞ୍ଚମ ଅଧ୍ୟାୟ 64 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲେ ଦ୍ୱେ ବ୍ରହ୍ମଣି ବେଦିତବ୍ୟେ, ଦୁଇଟା ବ୍ରହ୍ମଙ୍କୁ ଜାଣିବେ, ଜଣେ ହେଉଛନ୍ତି, ଗୋଟିଏ ହେଉଛନ୍ତି ଶବ୍ଦ ବ୍ରହ୍ମ, ଗୋଟିଏ ହେଉଛନ୍ତି ପରବ୍ରହ୍ମ। ଆମେ ପରବ୍ରହ୍ମଙ୍କର ପ୍ରତୀକାତ୍ମକ ସ୍ୱରୂପକୁ ରଥରେ ଦେଖୁଛେ ଏବଂ ଶବ୍ଦ ବ୍ରହ୍ମ ଆକର୍ଣ୍ଣନ ହେଉଛନ୍ତି, କର୍ଣ୍ଣ ବିଳରେ ପ୍ରବେଶ କରି ହୃଦୟକୁ କମ୍ପିତ କରୁଛନ୍ତି। ସେଇ ଶବ୍ଦ ବ୍ରହ୍ମ ସ୍ୱରୂପ ମହାପ୍ରଭୁ କ'ଣ କହିଛନ୍ତି? ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 28 ଅଧ୍ୟାୟ 42 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କହୁଛନ୍ତି, ତାହେଲେ ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଇଷ୍ୟତେ ଲୟେତୁ ଏକ ଏବେଦಂ ସୃଷ୍ଟୌ ଭେଦ ପ୍ରବର୍ତ୍ତତେ। ସେ କହିଦେଲେ, କହିଲେ ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଇଷ୍ୟତେ। ଶବ୍ଦ ବ୍ରହ୍ମ ଆଉ ପରବ୍ରହ୍ମଙ୍କ ଭିତରେ କିଛି ଭେଦ ନାହିଁ। ତେଣୁ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ଧୀରେ ଧୀରେ ଚାରମାଳ ତଳକୁ ଅବତରଣ କରୁଛନ୍ତି। କହିଲେ ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତୋମ ଭୂଷଣ ଜନିଭୟସ୍ଥାନ ତାରଣ ଜଗଦବସ୍ଥାନ କାରଣ ନିଖିଳ ଦୁଷ୍କର୍ମ କର୍ଷଣ ନିଗମ ସద్ధର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଶୁଭ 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 ଜଗଦ ରୂପ ମଣ୍ଡନ ସୁରଗଣତ୍ରାସ ଖଣ୍ଡନ ଶତମଖ ବ୍ରହ୍ମ ବନ୍ଦିତ ଶତପଥ ବ୍ରହ୍ମ ନନ୍ଦିତ ପ୍ରଥିତ ବିଦ୍ୱତ୍ସପକ୍ଷିତ ଭଜ ଦହିର୍ବୁଧ୍ନ୍ୟ ସଙ୍ଗୀତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ସ୍ଫୁଟିତ ତଟିଜାଲ ସ୍ଫୁଟ ତଟିଜାଲ ପିଞ୍ଜର ପୃଥୁତର ଜ୍ୱାଲ ପଞ୍ଜର ପରିଗତ ପ୍ରତ୍ନ ବିଗ୍ରହ ପତୁତର ପ୍ରଜ୍ଞ ଦୁର୍ଗ୍ରହ ପ୍ରହରଣ ଗ୍ରାମ ମଣ୍ଡିତ ପରିଜନ ତ୍ରାଣ ପଣ୍ଡିତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ନିଜ ପଦ ପ୍ରୀତ ସଦ୍ଗଣ ନିରୁପଧିସ୍ଫୀତ ଷଡ଼ଗୁଣ ନିଗମ ନିର୍ବ୍ୟୁଢ଼ ବୈଭବ ନିଜ ପର ବ୍ୟୁହ ବୈଭବ ହରିହୟ ଦ୍ୱେଷି ଦାରଣ ହରପୁର ପ୍ଲୋଷ କାରଣ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଦନୁଜ ବିସ୍ତାର କର୍ତ୍ତନ ଜନିତ ମିଶ୍ରା ବିକର୍ତ୍ତନ ଦନୁଜ ବିଦ୍ୟା ନିକର୍ତ୍ତନ ଭଜଦ ବିଦ୍ୟା ନିବର୍ତ୍ତନ ଅମର ଦୃଷ୍ଟ ସ୍ୱବିକ୍ରମ ସମର ଜୁଷ୍ଟ ଭ୍ରମିକ୍ରମ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ପ୍ରଥିତ ମୁଖା ପ୍ରତିମୁଖାଲୀଢ଼ ବନ୍ଧୁର ପୃଥୁ ମହାହେତି ଦନ୍ତୁର ବିକଟ ମାୟା ବହିଷ୍କୃତ ବିବିଧ ମାଳା ପରିଷ୍କୃତ ସ୍ଥିର ମହାଯନ୍ତ୍ର ତନ୍ତ୍ରିତ ଦୃଢ଼ୟତା ଯନ୍ତ୍ର ଯନ୍ତ୍ରିତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ମହିତ ସମ୍ପତ୍ ସଦକ୍ଷର ବିହିତ ସମ୍ପତ୍ ଷଡ଼କ୍ଷର ଷଡ଼ର ଚକ୍ର ପ୍ରତିଷ୍ଠିତ ସକଳ ତତ୍ତ୍ୱ ପ୍ରତିଷ୍ଠିତ ବିବିଧ ସଂକଳ୍ପ କଳ୍ପକ ବିବୁଧ ସଂକଳ୍ପ କଳ୍ପକ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଭୁବନ ନେତ୍ରତ୍ରୟୀମୟ ସ୍ୱବନ ତେଜସ୍ତ୍ରବିସ୍ତ୍ରୟୀମୟ ନିରବଧି ସ୍ୱାଦୁ ଚିନ୍ମୟ ନିଖିଳ ସତ୍ତେ ଜଗନ୍ମୟ ଅମିତ ବିଶ୍ୱକ୍ରିୟାମୟ ସମିତ ବିଶ୍ୱଭୟାମୟ ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ।